ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ନିଜେ ପାକିସ୍ତାନର ସାମ୍ବାଦିକ ମାନିଲେ ଯେ ସେ ଆଇଏସ୍ଆଇ ପାଇଁ ଭାରତରେ କରୁଥିଲେ ଗୁଇନ୍ଦାଗିରି। ତେବେ ଆସନ୍ତୁ ଜାଣିବା ଏଭଳି ଏକ ତଥ୍ୟକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତରେ ଗୁଇନ୍ଦାଗିରି କରିଥିବା ସ୍ୱୀକାର କରିଛନ୍ତି ପାକିସ୍ତାନର ଜଣେ ସାମ୍ବାଦିକ। ବିଭିନ୍ନ ଗଣମାଧ୍ୟମରେ ସ୍ତମ୍ଭ ଲେଖୁଥିବା ନୁସରତ ମିର୍ଜା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କଥାରେ ଭାରତରେ କରୁଥିଲେ ଗୁଇନ୍ଦାଗିରି। 2007ରୁ 2010 ମଧ୍ୟରେ ଭାରତ ଗସ୍ତରେ ଆସି ଦିଲ୍ଲୀଠାରୁ ଆରମ୍ଭ କରି ଆଲିଗଡ଼ରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ଗୁଇନ୍ଦାଗିରି କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମିର୍ଜା 2009 ମସିହାରେ ଅକ୍ଟୋବର 27ରେ ଦିଲ୍ଲୀର ଓବରୋଇ ହୋଟେଲରେ ଆୟୋଜିତ ଆତଙ୍କବାଦ ବିରୁଦ୍ଧରେ ଆୟୋଜିତ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମୟରେ ମିର୍ଜାଙ୍କୁ ଜାମା ମସଜିଦର ସାହି ଇମାମ ଅହମ୍ମଦ ବୁଖାରୀ ଏବଂ ୟାହାୟା ବୁଖାରୀ ସ୍ୱାଗତ ମଧ୍ୟ କରିଥିଲେ। ତେବେ ଜାମା ମସଜିଦ ୟୁନାଇଟେଡ୍ ଫୋରମ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଓ ମଧୁ କିଶୱାର ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଏହି ସମୟରେ ସେ ବିଭିନ୍ନ ପ୍ରକାରର ତଥ୍ୟ ଭାରତରୁ ସଂଗ୍ରହ କରିଥିଲା। ଜୁଲାଇ 11ରେ ମିର୍ଜା କହିଥିଲେ ଯେ ଭାରତ ଗସ୍ତରେ ଯିବା ସମୟରେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ମହମ୍ମଦ ହମିଦ ଅନସାରୀ ଭାରତର ଉପରାଷ୍ଟ୍ରପତି ଥିବାବେଳେ ମୋତେ ନୂଆଦିଲ୍ଲୀକୁ ନିମନ୍ତ୍ରଣ କରାଯାଇଥିଲା। ମୁଁ ଭାରତରୁ ପାଇଥିବା ତଥ୍ୟକୁ ପାକିସ୍ତାନର ଆର୍ମି ମୁଖ୍ୟକୁ ଦେବା ପାଇଁ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଖୁର୍ସିଦ କହିଥିଲେ। ହେଲେ ମୁଁ ତାଙ୍କୁ ତଥ୍ୟ ଦେଇପାରିବି ନାହିଁ ବୋଲି କହିଥିଲି। ଯଦି ଖୁର୍ସିଦ ତଥ୍ୟ ଚାହାନ୍ତି, ତାହେଲେ ମୁଁ ତାଙ୍କୁ ଏହା ଦେବାକୁ ରାଜି ଥିବା କଥା କହିଥିଲି। ସେ ମୋଠାରୁ ତଥ୍ୟ ନେବା ପରେ ଖୁର୍ସିଦ ପୂର୍ବତନ ଆର୍ମି ମୁଖ୍ୟ ଜେନେରାଲ ଆଶଫାକ ପରଭେଜଙ୍କୁ ଦେଇଥିବା ମିର୍ଜା କହିଛନ୍ତି। ତେବେ ସେ ଆହୁରି କହିଛନ୍ତି, ସେମାନେ ମୋତେ ଫୋନ୍ କରି ଅଧିକ ତଥ୍ୟ ଆଣିପାରିବେ କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ମୁଁ ତାଙ୍କୁ କହିଥିଲି ଯେ ମୁଁ ଯାହା ତଥ୍ୟ ଦେଇଛି, ପ୍ରଥମେ ତା ଉପରେ କାମ କର। ତୁମମାନଙ୍କ ପାଖରେ ରିସର୍ଚ୍ଚ ଟିମ୍ ରହିଛି, ସେମାନଙ୍କ ପାଖରେ ମୁଁ ଦେଇଥିବା ତଥ୍ୟ ରହିଛି। ସେମାନେ ଭାରତୀୟ ନେତୃବୃନ୍ଦଙ୍କ ଦୁର୍ବଳତା ବିଷୟରେ ଭଲ ଭାବରେ ଜାଣିଥିଲେ, କିନ୍ତୁ ସେମାନେ ଏହାର ବ୍ୟବହାର କରିନଥିଲେ। 2007, 2010ରେ ମିର୍ଜା ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଛାତ୍ର ସେମିନାରକୁ ସମ୍ବୋଧନ କରୁଥିବା ବେଳର ଫଟୋ ଇଣ୍ଟରନେଟ୍ରେ ରହିଛି। ସେ କହିଛନ୍ତି, ଆମେ ଯେତେବେଳେ ଭାରତ ଗସ୍ତରେ ଯିବାକୁ ଭିସା ଆବେଦନ କରିଥିଲୁ, ଆମକୁ ସାଧାରଣ ତିନୋଟି ସ୍ଥାନକୁ ଯିବାକୁ ଅନୁମତି ମିଳେ। ହେଲେ ଖୁର୍ସିଦ କସୁରୀ ବୈଦେଶିକ ମନ୍ତ୍ରୀକୁ ଥିବାରୁ ମୋତେ ସାତଟି ସହର ବୁଲିବାର ଭିସା ଦେଇଥିଲେ। 2010 ଫେବୃଆରୀ ମାସରେ ମିର୍ଜା ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ତାଙ୍କ ସହ ପାକିସ୍ତାନ ଗୋଟିଏ ପ୍ରତିନିଧି ଦଳ ମଧ୍ୟ ଭାରତ ଗସ୍ତରେ ଆସିଥିଲେ। ମିର୍ଜା କହିଛନ୍ତି, ମୁଁ ଭାରତ ଗସ୍ତରେ ପାଞ୍ଚ ଥର ଯାଇଛି। ମୁଁ ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ପାଟନା ଓ କୋଲକାତା ବୁଲିଛି। 2011ରେ ମୁଁ ମିଲି ଗ୍ୟାଜେଟ୍ର ପବ୍ଲିସର ଜଫରୁଲ ଇସଲାମ ଖାନଙ୍କୁ ଭେଟିଥିଲି। ମିର୍ଜା ଜଣେ ଭାରତ ବିରୋଧୀ ବ୍ୟକ୍ତି ଭାବରେ ପରିଚିତ। ସେ ଅନେକ ଭାରତ ବିରୋଧ କାର୍ଯ୍ୟକ୍ରମ ଆୟୋଜନ କରିବା ନଜର ରହିଛି ଏବଂ ନିକଟରେ ସେ ପାକିସ୍ତାନ ସୁପର ଲିଗ୍ ଭାରତ ବିରୋଧୀ ହାଇବ୍ରିଡ୍ ୱାର୍ ଭାବରେ ନାମିତ କରିଥିଲେ। ତ ବର୍ତ୍ତମାନ ସମୟରେ ନିହାତି ଏକ ବଡ଼ ଖବର ଏଇଟା। ନିଜେ ସେ ମାନିଛନ୍ତି ଯେ ସେ ପାକିସ୍ତାନ ତରଫରୁ ଭାରତରେ ଗୁଇନ୍ଦାଗିରି କରୁଥିଲେ ଏବଂ ଏହାକୁ ନେଇ ଏବେ ଚାଲିଛି ତନାଘନା। ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.